ସମ୍ବଲପୁର ସର୍କଲ ଜେଲ୍ରେ ଜଣେ ୱାର୍ଡରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଜେଲ୍ ଅନ୍ତେବାସୀଙ୍କୁ ଗଞ୍ଜେଇ ଯୋଗାଇ ଦେଉଥିବା ଅଭିଯୋଗ ଘଟଣାରେ ସମ୍ପୃକ୍ତ ୱାର୍ଡରଙ୍କୁ ଅନ୍ୟ ଜେଲ୍କୁ ବଦଳି କରିଦିଆଯାଇଛି। ଅନ୍ୟ ଜଣେ ଅନ୍ତେବାସୀଙ୍କର ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ଘଟଣାର ତଦନ୍ତ। ଜେଲ୍ ଅଧୀକ୍ଷକ ଘଟଣାର ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି ଜେଲ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ। ତଦନ୍ତ ପରେ ରିପୋର୍ଟ ଆଧାରରେ ୱାର୍ଡରଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ। ତେବେ ଏହି ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ସମ୍ବଲପୁର ସର୍କଲ ଜେଲ୍ରେ ଜଣେ ୱାର୍ଡରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ଜେଲ୍ ଅନ୍ତେବାସୀଙ୍କୁ ଗଞ୍ଜେଇ ଯୋଗାଇ ଦେଉଥିବା ଅଭିଯୋଗ ଘଟଣାରେ ସମ୍ପୃକ୍ତ ୱାର୍ଡରଙ୍କୁ ଅନ୍ୟ ଜେଲ୍କୁ ବଦଳି କରିଦିଆଯାଇଛି। ଅନ୍ୟ ଜଣେ ଅନ୍ତେବାସୀଙ୍କର ଅଭିଯୋଗ ଆଧାରରେ ଆରମ୍ଭ ହୋଇଛି ଘଟଣାର ତଦନ୍ତ। ଜେଲ୍ ଅଧୀକ୍ଷକ ଘଟଣାର ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି ଜେଲ୍ରେ ଲାଗିଥିବା ସିସିଟିଭି ଫୁଟେଜକୁ। ତଦନ୍ତ ପରେ ରିପୋର୍ଟ ଆଧାରରେ ୱାର୍ଡରଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଅଧୀକ୍ଷକ। ତେବେ ଏହି ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।